ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ପାଣି ସମସ୍ୟା। ପାନୀୟ ଜଳ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାଘୁଆଶୁଣି ଗାଁର ବାସିନ୍ଦାମାନେ। ସେଭଳି ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର କରାଣ୍ଡିଆ ପାଟନା ଗାଁରେ ମଧ୍ୟ ସେହି ସମାନ ପାଣି ସମସ୍ୟା ଦେଖିବାକୁ ମିଳିଛି। ବାଘୁଆଶୁଣି ଗାଁରେ ପାଖାପାଖି 250 ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପରୁ ଲୁଣି ଓ କଳଙ୍କି ଲଗା ପାଣି ଆସୁଥିବା ବେଳେ ଅନ୍ୟ ଏକ ନଳକୂପ ଉପରେ ଗାଁର ସମସ୍ତ ଲୋକ ପାନୀୟ ଜଳ ପାଇଁ ନିର୍ଭର କରନ୍ତି। ତେଣୁ ମହିଳାମାନେ ରାତି 4ଟାରୁ ପାଣି ପାଇଁ ନଳକୂପ ପାଖରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଅନ୍ୟପଟେ ପଞ୍ଚାୟତବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ 4 ଲକ୍ଷ ଟଙ୍କା ବ୍ୟୟରେ ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେଥିରୁ ଟୋପାଏ ପାଣି ବାହାରି ପାରିନାହିଁ। ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ପଡ଼ିଥିବା ବେଳେ ଚାରିପଟେ ଗଛପତ୍ର ଉଠିଗଲାଣି। ସେଭଳି ମେହେନ୍ଦୀନଗର ପଞ୍ଚାୟତର କରାଣ୍ଡିଆ ପାଟନା ଗ୍ରାମରେ ଖରାଦିନ ଆରମ୍ଭରୁ ଦେଖାଦେଇଛି ପାନୀୟ ଜଳର ଉତ୍କଟ ସମସ୍ୟା। ଦୀର୍ଘ 2 ବର୍ଷ ହେବ ଗ୍ରାମର 3 ନମ୍ବର ୱାର୍ଡରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ପ୍ରାୟ 200 ଲୋକ ପାନୀୟ ଜଳ ପାଇଁ ଖରାଦିନେ ଡହଳ ବିକଳ ହେଉଛନ୍ତି। ଖରାଦିନ ଆରମ୍ଭରୁ କୂଅ ପୋଖରୀ ସବୁ ଶୁଖିଯିବା ସହିତ ସରକାରଙ୍କ ପକ୍ଷରୁ ବସାଯାଇଥିବା ନଳକୂପରୁ ଆଇରନ୍ ମିଶା ଲୁଣିଆ ପାଣି ବାହାରୁଛି। ଏହି ପାଣିକୁ କିଛି ସମୟ ରଖିଲେ ହଳଦିଆ ପଡ଼ିଯିବା ସହିତ ଦୁର୍ଗନ୍ଧ ଏହି ପାଣିରୁ ବାହାରୁଛି ବୋଲି ଗ୍ରାମବାସୀମାନେ କହୁଛନ୍ତି। ତେବେ ଖାଲି ସେତିକିରେ ସରିନି ଗ୍ରାମବାସୀମାନଙ୍କର ସମସ୍ୟା। ଗାଁ ନିକଟ ଦେଇ ବହିଯାଇଥିବା କରାଣ୍ଡିଆ ନଦୀରେ ପାଣି ଶୁଖିଯିବା ସହିତ ନଦୀ ଶଯ୍ୟାରେ କେବଳ ବାଲି ହିଁ ବାଲି ଦେଖାଯାଉଛି। ଦିନେ ଦୁଇ କୂଳ ଖାଇ ପ୍ରଭାବିତ ହେଉଥିବା ନଦୀ ଆଜି ଶୁଖିଲା ପଡ଼ିଛି, ଯାହାଫଳରେ ଗ୍ରାମବାସୀମାନଙ୍କର ଜଳ ସମସ୍ୟା ଆହୁରି ବୃଦ୍ଧି ପାଇ ଚାଲିଛି।
ଆଉ ଇଏ ରାସ୍ତା ଖୋଳା ହେଉଥିଲା, ପାଇପ୍ ଲାଇନ୍ ପାଣି କଟିଯାଇଛି। 2 ବର୍ଷ ହେଲା ପାଣି ପାଉନାହୁଁ ଟୋଟାଲ୍। ପାଣିର ଅସୁବିଧା। ପାଣି ଗୋଟେ ଟ୍ୟୁବୱେଲ୍ ଥିଲା, ପାଣି ଲୁଣିଆ ଯେଉଁ ଗନ୍ଧ ହେଉଛି, ଆଣି ହେଉନି। ଆମେ ନଈରୁ ପାଣି ଆଣି ପିଉଥିଲୁ। ନଈ ପାଣି ଏବେ ଶୁଖିଲା ହେଇଯାଇଛି, ଯେଉଁ ତା ଦେହରେ ଆମର ମଢ଼ା ସବୁ ଭାସୁଛି।
ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ପାଣି ନାହିଁ, ଲୁଣି ପାଣି। ଟ୍ୟୁବୱେଲ୍ ଗୋଟେ ଅଛି, ଲୁଣି ପାଣି ପିଲାମାନେ କେହି ପିଉନାହାନ୍ତି, ଗୋରୁ ଗାଈ ବି ପିଉନାହାନ୍ତି। ତାପରେ ଆମେ ଯାଇକିନି ନଈରୁ ପାଣି ଆଣୁଛୁ, ଗୌଡ଼ଗାଁ ପଞ୍ଚାୟତରୁ ବି ପାଣି ଆଣୁଛୁ, କିଲୋ ଦେଢ଼ କିଲୋମିଟର ବାଟ। ବର୍ଷା ହେଲେ ଆମେ କ'ଣ ସେଠୁ ଯାଇକିନି ଆଣିବୁ ନା ତା ପର ପଞ୍ଚାୟତର ସବୁବେଳେ ଆମକୁ ପାଣି ଦେବ?
ପାଣି ପାଇଁ ସମସ୍ୟା, ଟ୍ୟୁବୱେଲ୍ ନାହିଁ। 2ଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଲୁଣି ପଡ଼ୁଛି, ଆଉ ଗୋଟେ ଟ୍ୟୁବୱେଲ୍ ଟିକେ ଟିକେ ପାଣି ବାହାରୁଛି। ପାଣି ପାଇଁ 4ଟା ରାତିରୁ ଆମେ ଆସିକି ଲାଇନ୍ ଲଗାଉଛୁ। ଛୁଆ ପିଲା ପାଣି ପିଇବା ନାଗି ନାହିଁ, ପୋଖରୀ ପାଣି ପିଇ ଦେଉଛନ୍ତି। ଆଉ ଦେଖିଲା ବେଳକୁ ଟିକେ ଟିକେ ପାଣି, ତା ଦେହରେ ବି ଝଗଡ଼ା ପାଟିଗୋଳ ଆସିକି ହେଉଛି। ଆମେ ହରିଜନ ବସ୍ତି ବୋଲିକି ଆମକୁ ପାଣି ପାଇଁ ଏଇ ସମାଧାନ।